ଅଭିଯୋଗ ଆଣିଲେ ଠିକାଦାର। ବିଲ୍ ଟଙ୍କା ଉଠାଣ କରି ଖାଇଗଲେ ଜନ ପ୍ରତିନିଧି ଓ କାର୍ଯ୍ୟନିର୍ବାହୀ ଅଧିକାରୀ। ବିଭାଗୀୟ କାମକୁ ସମର୍ପି ଦେଲେ ଠିକାଦାର ହାତକୁ। କାମ କରାଇଲେ, ହେଲେ ଦାମ ଦେଲେ ନାହିଁ। ଖାଇଗଲେ ପାଚେରୀ ଓ ଫାଟକ ନିର୍ମାଣର ଟଙ୍କା। ଏ ଅଭିଯୋଗ ଆଣିଛନ୍ତି ଜଣେ ଠିକାଦାର। ଏ ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ଅନ୍ତସ୍ଥ ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତର। ସୂଚନା ଅନୁଯାୟୀ, ଗତ 2016-17 ଆର୍ଥିକ ବର୍ଷରେ 1,60,000 ଟଙ୍କା ବ୍ୟୟ ଅଟକଳରେ ଏକ ପାଚେରୀ ନିର୍ମାଣ ପାଇଁ ବେହେରାମୁଣ୍ଡା ଗାଁର ମନୋଜ ନେତାମଙ୍କୁ ଦାୟିତ୍ୱ ଦିଆଯାଇଥିଲା। ମନୋଜଙ୍କ କହିବା ଅନୁସାରେ ସେ କାମ କରିସାରିଥିଲେ, ଅଳ୍ପ କାମ ବାକି ଥିଲା। ହେଲେ ପଞ୍ଚାୟତିରାଜ ନିର୍ବାଚନ ପରେ ନୂଆରେ ନିର୍ବାଚିତ ହୋଇଥିବା ସରପଞ୍ଚ ସମେତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଯନ୍ତ୍ରୀ ସମସ୍ତେ ମିଶି ଟଙ୍କା ବିଲ୍ କରି ଆତ୍ମସାତ କରିଥିବା ନେଇ ଆମ ଗଣମାଧ୍ୟମ ଆଗରେ ନିଜର ଅଭିଯୋଗ ଆଣିଥିଲେ। ତେବେ ଏନେଇ ସରପଞ୍ଚ ବେହେରାମୁଣ୍ଡାଙ୍କୁ ଆମେ ଏ ଆପତ୍ତି ନେଇ ପ୍ରଶ୍ନ ଉଠାଇଥିଲେ। ଉତ୍ତରରେ ସରପଞ୍ଚ ଦଶରଥ ଧୁରୁଆ ଉକ୍ତ କାମର ସମ୍ପୂର୍ଣ୍ଣ ନିର୍ମାଣ ପରେ ଠିକାଦାର ହେମାଶ୍ୱର ନାୟକଙ୍କୁ ଦିଆଯାଇଛି ଓ ଆମେ ଉକ୍ତ କାମର କୌଣସି ଅର୍ଥ ଆତ୍ମସାତ କରିନାହୁଁ ଏବଂ ଏଥିରେ ମୁଁ ସମ୍ପୃକ୍ତ ନୁହଁ ବୋଲି ପ୍ରତିକ୍ରିୟା ରଖିଥିବା ବେଳେ ଏଭଳି ଠିକାଦାରୀ କାମ, ବିଭାଗୀୟ କାମକୁ କେଉଁ ନିୟମରେ ଜଣେ ସାଧାରଣ ଲୋକଙ୍କୁ ସମର୍ପି ଦିଆଯାଉଛି, ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଠିକାଦାର ମନୋଜ ନେତା ଉକ୍ତ କାମକୁ ନିଜେ ସମ୍ପାଦନ କରିଛି ଓ ବିଲ୍ ଟଙ୍କା ମୁଁ ପାଇବା ହକଦାର ବୋଲି ଦାବି କରୁଥିବା ବେଳେ ନିର୍ବାହୀ ଅଧିକାରୀ ଓ ସରପଞ୍ଚ ହେମାଶ୍ୱର ନାୟକଙ୍କୁ କିଭଳି ଭାବେ ବିଲ୍ ଟଙ୍କା ଉଠାଇ ଦେଇଦେଲେ, ଏହା ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ଠିକାଦାର ମନୋଜ ନେତାମ ବିଲ୍ ଟଙ୍କା ଯଦି ଶୀଘ୍ର ନ ମିଳେ, ତେବେ ଆସନ୍ତା ଜାନୁଆରୀ 9 ତାରିଖ ଦିନ ମୁଁ ଭୁଖ ହରତାଳରେ ବସିବି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ପୀତାମ୍ବର ସୋରିଙ୍କ ରିପୋର୍ଟ, HRTV Odia.
ମୁଁ ନ ଆସିବା ପୂର୍ବରୁ, ପଞ୍ଚାୟତ ସରପଞ୍ଚ ହେଇକି ନ ଆସିବା ପୂର୍ବରୁ କାମଟା ଆଗରୁ ହେଇଥିଲା, ଯେଉଁ ପଞ୍ଚାୟତ ୱାଲ୍ଟା। ସେତେବେଳେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେବାରୁ ସେ ପୁରୁଣା ସରପଞ୍ଚ ବିଲ୍ କରିପାରିଲେ ନାହିଁ। ମୁଁ ଯେତେବେଳେ ଆସିଲି, ସେତେବେଳେ ମୋ ପାଖକୁ ବିଲ୍ ଫାଇଲ୍ ହେଲା। ବିଲ୍ ଫାଇଲ୍ ଯେତେବେଳେ ହେଲା, ମୁଁ ପଚାରିଲି, ଆମର ସେ ହେମାସର ବାବୁ ସେ କାମର ମିଡ଼ିଏଟର୍ ଥିଲେ। ତାପରେ ମୁଁ ପଚାରିଲି, କିଏ କିଏ କାମ କରୁଛ କହିବାରୁ ଆମେ ମନୋଜ ନେତା ସହିତ କାମ କରିଛୁ ଏବଂ ତାଙ୍କର ଯେଉଁ ସରପଞ୍ଚ ଅଛି, ସରପଞ୍ଚ ବି ସାମିଲ ଅଛନ୍ତି ବୋଲି ତାଙ୍କେ କହିଲେ। ସେ ଦୃଷ୍ଟିରୁ ମୁଁ କାମକୁ ପଚାରିଲି। ତାପରେ ବିଲ୍ ଫାଇଲ୍ରେ ସିଗ୍ନେଚର୍ କଲି, ବିଲ୍ଟା ପାସ୍ ହେଇଗଲା। ବିଲ୍ ପାସ୍ ହେଇଗଲା। ବିଲ୍ ପାସ୍ ହେଲା ପରେ ତାଙ୍କେ ଯେଉଁ ଆକାଉଣ୍ଟ ଦେଲେ, ସେଇ ଆକାଉଣ୍ଟରେ ଆମର ପିଓ ତାଙ୍କ ଆକାଉଣ୍ଟରେ ଏକା ପଇସା ଛାଡ଼ିଛନ୍ତି। ଏଇଟା ହେଉଛି ମୋର ଗୋଟେ କର୍ତ୍ତବ୍ୟ। ବିଲ୍ ହେଲେ ମୁଁ ବିଲ୍ ଫାଇଲ୍ ମୁଁ 5 ମିନିଟ୍ ବି ରଖିବି ନାହିଁ, ଯେହେତୁ ଏଇଟା ଲେବରମାନେ ବି କାମ କରିଥାନ୍ତି। ଲେଟ୍ ହେଲେ ଲେବରମାନେ ବି ଗାଳି ଗୁଲଜ କରନ୍ତି। ମୋ ଜାଣିବାରେ ମୁଁ ପଚାରିଥିଲି, କାମ କରିବା ଆଗରୁ ତ ମୁଁ ଜାଣିନଥିଲି। ଯେତେବେଳେ ବିଲ୍ ଫାଇଲ୍ ହେଲାରୁ ସେତେବେଳେ ମୁଁ ପଚାରିଲି, ହେମାସର କହିଲେ ଆମେ କରିଛୁ ବୋଲିକି ହେମାସର ବାବୁ କହିଲେ। ହେମାସର କହିଲେ। ତାପରେ ମୁଁ ବି ପଚାରିଥିଲି, ନାଇଁ ନାଇଁ, ମନୋଜ ନେତା ବି କାମ କରିଛନ୍ତି? ହଁ, ତାଙ୍କେ ବି କରିଛନ୍ତି, ଆଉ ପୁରୁଣା ସରପଞ୍ଚ ଆମେ ମିଳିକରି ସମସ୍ତେ କାମ କରିଛୁ ବୋଲି କହିବାରୁ ବିଲ୍ ପଇଠ ଆମେ ହେମାସର ବାବୁ ଯେଉଁ ଆକାଉଣ୍ଟ ଦେଲେ, ତାଙ୍କ ଆକାଉଣ୍ଟରେ ଏକା ପଇସା ଯାଇଛି।
ବିଲ୍ ପଇଠ କାହାକୁ କରାଯାଇଥିଲା? ହେମାସର ନାୟକ?
ହଁ, ଆର୍ ଅଧା ବିଲ୍ ପିଓ ଆକାଉଣ୍ଟରେ ଯିବ, ଲେବର ପଇସା ପିଓ ଆକାଉଣ୍ଟରେ ବି ଗଲା। ତାପରେ ସବୁ ପଇସାଟା ତାଙ୍କେ ନେଇ ଯାଇଛନ୍ତି। ମୁଁ ମୋର କର୍ତ୍ତବ୍ୟ କରିଦେଇଛି ଆଜ୍ଞା।
ଭାଇମାନଙ୍କୁ ସହଯୋଗ କରୁଥିବାରୁ ମୋତେ ଗୋଟେ ପଞ୍ଚାୟତ ଜରିଆରୁ 2015-16ରୁ ସେଟା ଏପ୍ରୁଭାଲ୍ ହେଇକରି 18 ମସିହାରୁ ଆପ୍ରୁଭାଲ୍ ହେଲା। ସେ କାମ ଖଣ୍ଡେ ଦେଇଥିଲେ ମୋତେ ସମ୍ପାଦନ କରିବା ପାଇଁ।
କି କାମ?
Boundary wall with welcome gate ବୋଲିକି ଥିଲା, Panchayat GP boundary wall with welcome gate.
ଆପଣଙ୍କ ନାଁ କାର୍ଯ୍ୟ ଦିଆଯାଇଥିଲା?
ସେଇଟା ବିଭାଗୀୟ ଥିଲା ଆଉ ମୋତେ ସମ୍ପାଦନ କରିବା ପାଇଁ ଦିଆଥିଲା। ଆଉ ମୁଁ ସେ ଉକ୍ତ କାମକୁ ସମ୍ପୂର୍ଣ୍ଣ ଭାବରେ କଲି, କିନ୍ତୁ କାର୍ଯ୍ୟବଶତଃ ନୂଆ ସରପଞ୍ଚ ଆସିଲା ପରେ ସେ ବିଲ୍ଟା କରିକି ସେମାନେ ଆତ୍ମସାତ କରିଦେଇଛନ୍ତି। ସେ
ଆତ୍ମସାତ କିଏ କରୁଛନ୍ତି?
Panchayat staff, JE, sarpanch, PO। PO ହେଲେ ଆମର ବିଜୟ କୁମାର ବେହେରା, ଆଉ ଜେଇ ହେଲେ ବିନୋଦ ବେହେରା, ତାପରେ ସରପଞ୍ଚ ହେଲେ ଦଶରଥ ଧୁରୁଆ।
ସରପଞ୍ଚ? ହେଲେ ଏମାନେ ତିନି ଜଣ ମିଶିକି ଆତ୍ମସାତ କରୁଛନ୍ତି ଆପଣଙ୍କର?
ହଁ, ପଞ୍ଚାୟତର ତ ସେମାନେ ଅଲ୍ ଇନ୍ ଅଲ୍, ଆଉ ସେମାନେ ତ ଖାଇଥିବେ, ଆଉ କାହାକୁ କାହାର ବିଲ୍ କିଏ କାମ କରିଥିବ, କାହାର ବିଲ୍ କ'ଣ କାହାକୁ ଦେଇଦେବେ କି?
ମୋଟ କେତେ ଟଙ୍କାର ଟୋଟାଲ କାମ?
ସେଇଟା 1,60,000 ଟଙ୍କାର ଥିଲା।
ଆପଣ କାମ ସମ୍ପୂର୍ଣ୍ଣ କରିସାରିଛନ୍ତି?
ଆଉ ହଁ, ସେ କାମଟା ସମ୍ପୂର୍ଣ୍ଣ ରୂପେ କରିଥିଲି, କିନ୍ତୁ ଟିକେ ବାକି ଥିଲା, ଯେଉଁଟାକି କୋଡ଼ ଅଫ୍ କଣ୍ଡକ୍ଟ ଲାଗିଗଲା ପରେ ମୁଁ କରିପାରିନଥିଲି। ତାପରେ ନେକ୍ସଟ ନୂଆ ସରପଞ୍ଚ ଦଶରଥ ଧୁରୁଆ ଆସିଲେ। ଆସିଲା ପରେ ସେ ପାଖରେ ପିଓ କ୍ୱାର୍ଟରଟା ଗୋଟେ ସେକ୍ସନ୍ ହେଲା। ପିଓ କ୍ୱାର୍ଟର ସେକ୍ସନ୍ ହେଲା ପରେ ସେମାନେ କହିଲେ ଯେ ବାବୁ, ସିମେଣ୍ଟ ଛଡ଼ ବାଲି ନେବା ଆଣିବା ପାଇଁ ଅସୁବିଧା ହେବ, ଗେଟ୍ଟା କରିଦେଲେ, ତେଣୁ ତୁମେ କ'ଣ କର, ପିଓ କ୍ୱାର୍ଟର ସରିଯାଉ ତାପରେ କରିବ ବୋଲିକରି କୁହାଗଲା। ତାପରେ ମୁଁ କ'ଣ କଲି, ହଁ ଠିକ୍ ଅଛି। ତାପରେ ପିଓ କ୍ୱାର୍ଟର ସରିବା ଭିତରେ ଏମାନେ କ'ଣ କରିଛନ୍ତି, ବିଲ୍ କରିକି ଶେଷ କରିଦେଇଛନ୍ତି। ତାପରେ ମୋତେ କହୁଛନ୍ତି ଯେ ନାଇଁ, ଫାଇଲ୍ ହଜିଗଲା, ଫାଇଲ୍ ଅପ୍ ଟୁ ଡେଟ୍ ହେବ, ତାପରେ ତୁମେ କାମ ଆରମ୍ଭ କରିବ। ଏମିତି ଏମିତି କରିକରି ମୋତେ ବିତେଇ ଦେଲେ। ତାପରେ ବିଶେଷ ସୂତ୍ରରୁ ମୁଁ ଜାଣିବାକୁ ପାଇଲି ଯେ ସେ ବିଲ୍ଟା ହେଇସାରିଛି। ତାପରେ ପିଓକୁ ମୁଁ କହିଲି, ସାର୍, ଆପଣ ତ ବିଲ୍ ହେଇସାରିଲାଣି, ଆଉ ମୋତେ ବୁଲଉଛନ୍ତି କାହିଁକି? ତାପରେ ବିଓ ମାନି ନେଇଥିଲେ ଯେ ନାଇଁ, ବିଲ୍ଟା ତ ହେଇଯାଇଛି ମନୋଜ ବାବୁ, ସେଟା ଦେଇ ଦିଆଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଖାଲି ଦେବୁ ଦେବୁ କହିକି ଖାଲି ରହିଗଲେ, କିନ୍ତୁ ମୋର ସେ ଧାର କରଜ କରିକି ଆଣିକି ଯେଉଁ କାମ କରିଥିଲି ତାର ଆଜି ପର୍ଯ୍ୟନ୍ତ ପୈଠ କରାଗଲା ନାହିଁ। ତେଣୁକରି ମୋର
ହେଲେ ଆପଣ କାହାକୁ ଦାୟୀ କରିବେ ଯେ ଟଙ୍କା ଆତ୍ମସାତ କରୁଛନ୍ତି ବୋଲି ଆପଣ ଅଭିଯୋଗ ଆଣୁଛନ୍ତି?
ଏଠି ପ୍ରଥମେ ତ ଜେଇକୁ, ତାପରେ ପିଓକୁ, ତାପରେ ସରପଞ୍ଚକୁ। କାହିଁକି ବିନା କିଏ କାମ କରିଛି କ'ଣ ନ କରିଛି ସେଇଟା ନ ଜାଣିକି ସରପଞ୍ଚ ଦସ୍ତଖତ ଦେଇଛନ୍ତି, କାହିଁକି ଦେଲେ? ଜେଇ ପ୍ରଥମେ ଜାଣି ନେବା କଥା ଯେ ଏ କାମଟା କିଏ କରିଥିଲା ବୋଲିକିରି।
ବର୍ତ୍ତମାନ ଦାବି କ'ଣ ରହୁଛି ଆପଣଙ୍କର?
ବର୍ତ୍ତମାନ ମୋର ଦାବି ହେଲା, ମୋର ଯେଉଁ 1,60,000 ଟଙ୍କାର ବିଲ୍ ଯେଉଁ ଦିନଠୁ ହେଇଛି ସେଇ ଦିନଠୁ ମୋର କଳନ୍ତର ମାନେ ସୁଧ ସହିତ ମୋତେ ସେ ପଇସାଟା ଦିଆଯାଉ, କାରଣ ମୁଁ ବି ଅନ୍ୟଠୁ ସୁଧ ପାଇଁ ପଇସା ଆଣିକରି ସେ କାର୍ଯ୍ୟ କରିଛି। ତେଣୁକରି ବିଶେଷ ମାନେ ଅନୁରୋଧ କି ଯଦି ମୋତେ 3 ଦିନ ଭିତରେ ଯଦି ଦିଆଯିବ ନାହିଁ, ତାହେଲେ ଆସନ୍ତା 7 ମାନେ ଆସନ୍ତା 9 ତାରିଖ ଦିନ ମୁଁ ଭୁକ ହଡ଼ତାଳରେ ପଞ୍ଚାୟତ ସାମ୍ନାରେ ବସିବା ପାଇଁ ନିଷ୍ପତ୍ତି ନେଇଛି।